Show. Start 5, 4, 3, 2, 1, go.
ਤੂੰ ਹੋ ਗਈ 1 2 2, ਉਹ ਕੁੜੀਏ, what to do? ਉਹ ਹੋ ਗਈ ਮੁੰਡੇ ਦੀ। ਪਤੰਗਾਂ ਵਰਗੀ ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ। ਹੀਲਾਂ ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਗਿੱਟ ਪਿੱਟ ਤੂੰ ਕਰਦੀ, ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ।
दो नैन सितारे है, चांद सा मुखड़ा, क्या कहना उसका आफरीन। दावत में जैसे हो शाही टुकड़ा, उसके जैसी ना कोई नाज़नीन। शाही जोड़ा पहन के आई जो बन ठन के, वही तो मेरी स्वीट हार्ट है। शर्माई सी बगल में जो बैठी है दुल्हन के, वही तो मेरी स्वीट हार्ट है। शाही जोड़ा पहन के आई जो बन ठन के, वही तो मेरी स्वीट हार्ट है। शर्माई सी बगल में जो बैठी है दुल्हन के, वही तो मेरी स्वीट हार्ट है।
ਤੇਰੇ ਨਾਂ ਦੀਆਂ ਧੁੰਮਾਂ ਪੈ ਗਈਆਂ, ਤੂੰ ਚੰਡੀਗੜ੍ਹ ਤੋਂ ਆਈ ਨੀ। ਚੰਡੀਗੜ੍ਹ ਤੋਂ ਆਈ ਨੀ। ਤੈਨੂੰ ਦੇਖ ਕੇ ਹੋਕੇ ਭਰਦੇ ਨੇ ਖੜੇ ਚੌਂਕਾਂ ਵਿੱਚ ਸਿਪਾਹੀ ਨੀ। ਠੋਡੀ ਤੇ ਕਾਲਾ ਤਿਲ ਕੁੜੀਏ, ਠੋਡੀ ਤੇ ਕਾਲਾ ਤਿਲ ਕੁੜੀਏ, ਜੋ ਦਾਗੇ ਚੰਨ ਦੇ ਟੁਕੜੇ ਤੇ। ਤੈਨੂੰ ਕਾਲਾ ਚਸ਼ਮਾ, ਤੈਨੂੰ ਕਾਲਾ ਚਸ਼ਮਾ, ਤੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਏ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ। ਤੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਏ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ।
Good afternoon to everyone again. This is the key.
ଆଉ ଗୋଟେ ଜିନିଷ ପଚାରିଛି, କହିଲ, କିଛି ଅଛି ଜାଣିପାରିଛ? ମୁଁ ବି ଯାଉଛି। ତେଣୁ ପିଲାମାନେ, ଦୁଃଖ କରିବାର କିଛି ନାହିଁ, ତୁମ ସହିତ ମୁଁ ବି ଯାଉଛି। 2 ଦିନ ପରେ ମୁଁ ବି ମୋ ଅଧ୍ୟାପନା ଜୀବନରୁ ଅବସର ନେଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ତମ କଥା କହିବି ନା ମୋ କଥା କହିବି? ମୋ କଥା କହିବି। ମୋର 37 ବର୍ଷର ଅଭିଜ୍ଞତା। ତୁମମାନଙ୍କ ଭଳିଆ ବି ଏମିତି କ୍ଲାସକୁ ଯାଉଥିଲି। ସେତେବେଳେ ଭିନ୍ନ ଥିଲା ଯୁଗ। ସେତେବେଳେ ବିଏସସି ଥିଲା, +3 ନଥିଲା। ଦଶମ ଆମେ ପଢ଼ିନଥିଲୁ, ଆମେ ଏକାଦଶ ପଢ଼ିଥିଲୁ, matriculation, ISC under Utkal University, not +2 school. ଗୋଟିଏ ଉତ୍କଳ ୟୁନିଭର୍ସିଟି, ତିନୋଟି ୟୁନିଭର୍ସିଟି ଥିଲେ, ଉତ୍କଳ, ବ୍ରହ୍ମପୁର ଆଉ ସମ୍ବଲପୁର, ଆଉ କିଛି ନଥିଲା। ଏ ଅଟୋନମସ୍ କଲେଜ ଏବେ। ତେଣୁ ପୁରୀରୁ ଏସ୍ସିଏସ୍ରୁ ମୁଁ ଆଇଏସ୍ସି ପାସ୍ କଲି, ତାପରେ ବିଏସ୍ସି ଆସିକିରି ସେଇଠି ପାସ୍ କଲି। ସେଠିରେ ୟୁନିଭର୍ସିଟିରେ ତୃତୀୟ ସ୍ଥାନ ମଧ୍ୟ ଅଧିକାର କରିଥିଲି। ସେ ଗୌରବ। ସାଧାରଣୀୟ ଝିଅଟିଏ, ବାହାରକୁ ଆମକୁ ଛାଡ଼ୁନଥିଲେ। କେଜାଣି କାହିଁକି ଭଲ ପାଠ ପଢ଼ିଲି ବୋଲି ମୋ ବାପା ମୋତେ କହିଲେ, ନାଇଁ, ତୁ ବାଣୀବିହାରରେ ପଢ଼ିବୁ। ବାଣୀବିହାରରେ ଲଟେରୀ ନେଇକିରି ପଢ଼ିଲି। 2 ବର୍ଷ ପଢ଼ିଲୁ। ସେଠି ମଧ୍ୟ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଲି। ନେଟ୍ ଗେଟ୍ କ୍ୱାଲିଫାଏ କଲି।
88 ମସିହାରେ ତାପରେ ଏମଫିଲ୍ ବି ତା ସହିତ ଏକାଥରକେ କରିଦେଲି, ସେତେବେଳେ ଥିଲା। ତାପରେ ନୟାଗଡ଼ରେ ମୋର ଅଧ୍ୟାପନା ଆରମ୍ଭ କରିଥିଲି, ନୟାଗଡ଼, ତାପରେ ସାଲେପୁର। ଆମର ଏଇ ମହାବିଦ୍ୟାଳୟରେ 37 ବର୍ଷର ଅଧ୍ୟାପନା ଭିତରୁ ମୁଁ 20 ବର୍ଷ ଦେଇଛି। ଭାବୁଥିବ ଏଇ କଲେଜର ଆଟ୍ରାକ୍ସନ୍ କେତେ। ଆଜି ଯଦି ଏଇ ମହାବିଦ୍ୟାଳୟ ଶୀର୍ଷ ସ୍ଥାନକୁ ଯାଇଛି, it is because of our student. You are blessed with experienced teachers, highly educated teachers, dedicated teachers. ଆଉ ଏଠି ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ କ୍ରିମିଲେୟାର, ସାମ୍ସ ଥ୍ରୁରେ ଆସନ୍ତି, ବାହାରୁ ସେମିତି ଆସନ୍ତି। ତେଣୁ ଯାହାର ଯେତେ ଇଣ୍ଟରେଷ୍ଟ, ସିଏ ଆସିକି ଏଠି ପଢ଼ିବ। ସମସ୍ତଙ୍କୁ ସିଟ୍ ଖଣ୍ଡେ ମିଳିବନି। ତେଣୁ ଏଇ ଦୁଇ ଜଣଙ୍କର ସମ୍ମିଶ୍ରଣ, ଶିକ୍ଷକ ଛାତ୍ର ବା ଛାତ୍ରଛାତ୍ରୀ ସମ୍ମିଶ୍ରଣରେ ଯେଉଁ ରେଜଲ୍ଟଟା ହେଇଛି, ସେଇଟା ଆମ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛି। ଭଲ ପଢ଼ୁଥିଲି ବୋଲି ଅଧ୍ୟାପନାକୁ ନେଇଗଲି। କ୍ଲାସରେ ପାଠ ପଢ଼େଇବି, କେମିତି ପଢ଼େଇବି, ଚିଟ୍ ନେଇକିରି ଯିବିନି, ମନକୁ ପଢ଼େଇବି। ସେଥିପାଇଁ ଘରେ ବସିକି ବହୁତ ପରିଶ୍ରମ କରେ, ନୋଟ୍ କରେ, ନିଜେ ପଢ଼େ। ପାଠପଢ଼ାରେ ପିଲାମାନଙ୍କୁ ମୁଁ ଯେମିତି ପଢ଼ୁଥିଲି, କ'ଣ କ'ଣ ଟେକ୍ନିକ୍ ନେବାକୁ ପଡ଼େ, କେମିତି ଶୀଘ୍ର ମନେ ରଖିବାକୁ ପଡ଼େ, ସେ ଟେକ୍ନିକ୍ ବି ପିଲାକୁ ଶିଖେଇବି। ପିଲାମାନେ ହଡ଼ବଡ଼େଇ ଯାଅନି, ତାକୁ ସିମ୍ପଲ୍ କର ପାଠଟାକୁ। Once you love one subject means you will not have to read. ତମେ ଗୋଟେ ସବଜେକ୍ଟକୁ ଯଦି ଭଲ ପାଉଛ, ତମକୁ ପରିଶ୍ରମ କରିବାକୁ ପଡ଼ିବନି, ସେ ଅଟୋମେଟିକଲି ହେବ। ତମେ ତ ଯିବ ତା ପାଖକୁ, ସେ ବହି ପାଖକୁ ବସିବ ଅଟୋମେଟିକଲି। ତେଣୁ ସେ ମନୋବୃତ୍ତି ରଖ, ସେ ହାର୍ଡ ୱାର୍କ ନେଚର ରଖ, ଡେଡିକେଟେଡ୍ ରୁହ। ଯାହା କରିବ ସେ ମନୋବଳକୁ ଦୃଢ଼ କର। ଅଧ୍ୟାପନା କ୍ଷେତ୍ର ଯେଉଁ ଗୁଡ଼ାକ ପାଠ ପଢ଼ୁଛ, ସବୁ ଏଭ୍ରି ଅଡ୍କୁ ଫେସ୍ କରିବାକୁ ସେ ମନୋବୃତ୍ତି ରଖ। I can do this, ମୁଁ କରିପାରିବି। ଅନ୍ୟମାନେ କରୁଛନ୍ତି, ମୁଁ କାହିଁ କରିପାରିବିନି? ମୁଁ କୋଉ ଦୃଷ୍ଟିରୁ ପଛ? ସମସ୍ତେ ତ ସମାନ। ମଣିଷ ମାତ୍ରକେ ଚାରିଟା, ଦୁଇଟା ଗୋଡ଼, ଦୁଇଟା ହାତ ଅଛି। ମୁଁ କାହିଁ କରିପାରିବିନି? ମୁଁ ବି କରିପାରିବି। ଚେଷ୍ଟା କର, ସବୁବେଳେ ଚେଷ୍ଟା କର। Failure is the success.
Good afternoon. ଆଉ ଜୁନିୟର ମାନେ ସମସ୍ତେ କ୍ଲାସ୍ ଆଟେଣ୍ଡ ସଦାବେଳେ ସାର୍ ମ୍ୟାମ୍ କଥା ମାନିବ। ଯାହା ବି କହୁଛନ୍ତି ସାର୍ ମ୍ୟାମ୍ ତମ ଭଲ ପାଇଁ ଶୁଣିବ ସମସ୍ତଙ୍କ କଥା। ଜୟ ଜଗନ୍ନାଥ।
ଆପଣଙ୍କର।